ନିଟ୍ ପରୀକ୍ଷାରେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁନର୍ବାର ଯେଉଁ ପରୀକ୍ଷା ଦେଇଥିଲେ, ତାର ଫଳାଫଳ ପ୍ରକାଶ ପାଇଛି। ମେରିଟ୍ ଲିଷ୍ଟରେ ଟପରଙ୍କ ସଂଖ୍ୟା 67ରୁ ଖସି 61ରେ ପହଞ୍ଚିଛି। 23 ଜୁନ୍ରେ ମୋଟ 1563ରୁ 813 ଜଣ ପରୀକ୍ଷା ଦେଇଥିଲେ। ମେ 5ରେ ସାରା ଦେଶରେ 4759 କେନ୍ଦ୍ରରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମେଡିକାଲ ପାଠ୍ୟକ୍ରମରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ। ଜୁଲାଇ 6ରେ କାଉନସେଲିଂ କରାଯିବ। ତେବେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ଗ୍ରେସ୍ ମାର୍କ ହଟାଯିବ ଓ ଏହାପରେ ସେମାନେ କାଉନସେଲିଂରେ ବସିପାରିବେ। ସେପଟେ ନିଟ୍ ପ୍ରସଙ୍ଗରେ ସଂସଦ ଉଠିକି ପଡ଼ିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ବିବାଦ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି କରିଥିବା ବେଳେ ସଂସଦ ବାହାରେ ବିରୋଧୀ ଜୋରଦାର ହଙ୍ଗାମା କରିଛନ୍ତି। ନିଟ୍ ପରୀକ୍ଷାରେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁନର୍ବାର ଯେଉଁ ପରୀକ୍ଷା ଦେଇଥିଲେ, ତାର ଫଳାଫଳ ପ୍ରକାଶ ପାଇଛି। ମେରିଟ୍ ଲିଷ୍ଟରେ ଟପରଙ୍କ ସଂଖ୍ୟା 67ରୁ ଖସି 61ରେ ପହଞ୍ଚିଛି। 23 ଜୁନ୍ରେ ମୋଟ 1563ରୁ 813 ଜଣ ପରୀକ୍ଷା ଦେଇଥିଲେ। ମେ 5ରେ ସାରା ଦେଶରେ 4759 କେନ୍ଦ୍ରରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମେଡିକାଲ ପାଠ୍ୟକ୍ରମରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ। ଜୁଲାଇ 6ରେ କାଉନସେଲିଂ କରାଯିବ। ତେବେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ଗ୍ରେସ୍ ମାର୍କ ହଟାଯିବ ଓ ଏହାପରେ ସେମାନେ କାଉନସେଲିଂରେ ବସିପାରିବେ। ସେପଟେ ନିଟ୍ ପ୍ରସଙ୍ଗରେ ସଂସଦ ଉଠିକି ପଡ଼ିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ବିବାଦ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି କରିଥିବା ବେଳେ ସଂସଦ ବାହାରେ ବିରୋଧୀ ଜୋରଦାର ହଙ୍ଗାମା କରିଛନ୍ତି।